ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଜନଗର ଥାନା ଅଧିକାରୀଙ୍କୁ ଷ୍ଟାର ଓଡ଼ିଶା ନିଉଜ ଚାନେଲ ପରିବାର ତରଫରୁ ସମ୍ମାନିତ।
ଆମେ ଏଇ ଯୋଉ ରାଜନଗର ଥାନା ଆଇଆଇସି ତପନ ନାୟକଙ୍କୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ଚ୍ୟାନେଲ ତରଫରୁ। ତାଙ୍କ ଟିମ୍ ମିଶି ଏତେ ବଢ଼ିଆ କାମ କରିଛନ୍ତି। ଜଣେ ବୃଦ୍ଧଙ୍କୁ, ବୃଦ୍ଧିନୀ ଜଣଙ୍କୁ ଆଣିକିରି, ମାନେ ବାଉଙ୍ଗିରେ ବୋହିକି ବହୁତ କିଲୋମିଟର କାଦୁଅ, ମାନେ ପୁରା ଆଣ୍ଠୁ ଆଣ୍ଠୁ କାଦୁଅରେ ପଶିକି ଆଣିକି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ଛାଡ଼ିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ପ୍ରଚାର ପ୍ରସାରରେ ତାଙ୍କୁ ମଧ୍ୟ ଘରୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖିଥିଲେ। ସେଥିଯୋଗୁଁ, ଆପଣଙ୍କ କାମ ଯୋଗୁଁ ଆପଣଙ୍କୁ ଆମେ ବହୁତ ବହୁତ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଗୋଟେ ଟ୍ରଫି ଦେଇ ଆପଣଙ୍କୁ ସମ୍ମାନିତ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକଙ୍କ କାର୍ଯ୍ୟଦକ୍ଷତା ଏବଂ ନିଷ୍ଠାପର କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବାତ୍ୟା ୟାସ୍ ସମୟରେ ସେ ନିଜ ଜୀବନକୁ ଖାତିର ନ କରି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ନିଜ ଟିମ୍କୁ ମଧ୍ୟ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିଥିଲେ।
ଦେଲୁ ଯେ ଆପଣ କରୋନା ଯୋଦ୍ଧାଠୁ ଆରମ୍ଭ କରି ଆପଣ ଯୋଉ ବାତ୍ୟା ୟସ୍ର ଯୋଦ୍ଧା ମଧ୍ୟ, ତ ଆପଣ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ କ'ଣ କହିବେ?
ହଁ, ମୁଁ ତାଙ୍କୁ ପ୍ରଥମେ ଅଭିଜ୍ଞତା ବଧାଇ ଜଣାଉଛି। ସେମାନେ ବହୁତ ଭଲ କାମ କରୁଛନ୍ତି ଆଉ ଲୋକ ଅସୁବିଧା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ଯାହା ବି ସମସ୍ୟା ଅଛି ତାକୁ ମାନେ ଉପସ୍ଥାପନ କରୁଛନ୍ତି। ସେଥିପାଇଁ ମୋ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ତାଙ୍କର ଏତାଦୃଶ କାର୍ଯ୍ୟଦକ୍ଷତା ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଥିବା ତାଙ୍କର ଏହି ଭଲ କାମ ପାଇଁ ତାଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ସମ୍ମାନିତ କରାଯାଇଛି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।